ଛାତ୍ରଛାତ୍ରୀଙ୍କ ନିର୍ଯ୍ୟାତନା ଓ ଶୋଷଣ ସରକାରଙ୍କର ନିଦ ହଜାଇ ଦେଲାଣି। ଗୋଟେ ବିବାଦୀୟ ଘଟଣା ସମାଧାନ ହୋଇନଥିବା ବେଳେ ଏବେ ଗଣ୍ଡା ଗଣ୍ଡା ଛାତ୍ରୀ ନିର୍ଯାତନା ଓ ଶୋଷଣ ମାମଲା ସାମ୍ନାକୁ ଆସିଲାଣି। ମୋହନ ସରକାର ଏବେ ମୁଣ୍ଡରେ ହାତ ଦେଲେଣି। ଶିକ୍ଷାନୁଷ୍ଠାନରେ ଏତେ ପରିମାଣରେ ଛାତ୍ରୀ ନିର୍ଯାତନା ହେଉଛି, ତାହା ରାଜ୍ୟକୁ ନିନ୍ଦିତ କଲାଣି। ଶିକ୍ଷକତାରୁ ଜୀବନ ଆରମ୍ଭ କରିଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଶାସନ କାଳରେ ଶିକ୍ଷାନୁଷ୍ଠାନରେ ଏଭଳି କଦର୍ଥ ସ୍ଥିତି ନେଇ ସେ ବି କାଳେ ଭାରି ଚିନ୍ତିତ, ହେଲେ ବାଟ ପାଉନାହାନ୍ତି। ଏଫ୍ଏମ୍ ଛାତ୍ରୀ ସୌମ୍ୟାଶ୍ରୀଙ୍କୁ ସାଂଘାତିକ ନିର୍ଯାତନା ଦିଆଯିବା ପରେ ସେ ଆତ୍ମାହୁତି ଦେଇ ମୃତ୍ୟୁବରଣ କରିଛନ୍ତି। ଏହି ଘଟଣାର ତଦନ୍ତ ସରକାର କରୁଛନ୍ତି। ଘଟଣାରେ ସରକାରୀ ଅବହେଳା ତ ନିଶ୍ଚିତ ଅଛି। ଏହି ଅବହେଳାକୁ ସରକାର ସାମ୍ନାକୁ ଆଣିବେ କି ନାହିଁ, ତଦନ୍ତରେ ଏସବୁ ବାହାରିବ କି ନାହିଁ, ତାହା ତ ଭିନ୍ନ କଥା। କିନ୍ତୁ ସରକାର ଏହି ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି। ଠିକ୍ ଏହି ସମୟରେ ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରୀଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ନିର୍ଯାତନା ଦିଆଯିବା ବା ଶାରୀରିକ ସମ୍ପର୍କ ପାଇଁ ବାଧ୍ୟ କରାହେବା ନଜରକୁ ଆସିବା ପରେ ତାଙ୍କୁ ନିଲମ୍ବନ କରାଯାଇଛି। ଖାଲି ସେତିକିରେ ଅଟକି ଯାଇନି। ବାଲେଶ୍ୱରର ଭୋଗରାଇ ଗ୍ରାମ୍ୟ ଉଚ୍ଚ ଶିକ୍ଷା ପ୍ରତିଷ୍ଠାନରେ ଜଣେ ଛାତ୍ରୀଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ଆସିଛି। ଏନେଇ ଥାନାରେ ଏତଲା ହେବା ପରେ ପୁଲିସ ଅଧ୍ୟାପକଙ୍କୁ ନେଇ ତଦନ୍ତ ଆରମ୍ଭ କରିଛି। ଖାଲି ଉପକୂଳରେ ନୁହେଁ, ଉପାନ୍ତରେ ବି ସମାନ ସ୍ଥିତି। ଆବାସିକ ସ୍କୁଲରେ ଛାତ୍ରୀ ହନ୍ତସନ୍ତ ହେଉଛନ୍ତି। ଜଣେ ଛାତ୍ରୀ ହଷ୍ଟେଲରେ ଗର୍ଭବତୀ ହେବାରୁ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ବି ନିଲମ୍ବନ କରାଯାଇଛି। କିନ୍ତୁ ଛାତ୍ରୀଙ୍କ ଉପରେ ଅତ୍ୟାଚାର ହେଇଥିବା ସ୍ପଷ୍ଟ ହେଇଯାଉଛି। ନୂଆପଡ଼ାର ସାହାଜଡ଼ ସେବାଶ୍ରମ ସ୍କୁଲରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ଉପରେ ଅତ୍ୟାଚାର ହେଉଥିବା ଯୋଗୁଁ ସେ ଜୀବନ ହାରିଛନ୍ତି। ଏଭଳି ଏବେ ବିଭିନ୍ନ ସ୍ଥାନରୁ ଛାତ୍ରଛାତ୍ରୀଙ୍କୁ ନିର୍ଯାତନା ଦିଆଯାଉଥିବା ବା ଶୋଷଣ ହେଉଥିବାର ଅଭିଯୋଗ ଆସିଲାଣି। ଆହୁରି କେତେ ଚାପି ରହିଛି? ମୋହନ ସରକାର ଯଦି ଗୋଟିଏ ଘଟଣାକୁ ନ୍ୟାୟ ଦେବେ, ତାହେଲେ ଏମିତି ଅନେକ ଅଭିଯୋଗ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ବାସ୍ତବ ତଦନ୍ତ କଲେଜ ସ୍କୁଲରେ ବଢୁଥିବା ଯୌନ କେଳେଙ୍କାରୀ ପଦାରେ ପଡ଼ିଯିବ। ଶିକ୍ଷକଙ୍କ ନାଁରେ ଯେଉଁ କୁକାର୍ଯ୍ୟ ଚାଲିଛି, ତାହା ଉପରୁ ପରଦା ଉଠିବା ସହ ସୁସ୍ଥ ଶିକ୍ଷା ପରିବେଶ ସୃଷ୍ଟି ହେବ ବୋଲି କୁହାଯାଉଛି। ହେଲେ ସରକାର ଏ ଦିଗରେ ପଦକ୍ଷେପ ନେବେ ତ? ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।